ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଭେଣ୍ଟିଲେଟରରେ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଏକାଧିକ ଅଙ୍ଗ ପ୍ରଭାବିତ କାରଣରୁ ଏମ୍ସରେ ଭର୍ତ୍ତି, ଅବସ୍ଥା ସଙ୍କଟାପନ୍ନ କହିଲେ କର୍ତ୍ତୃପକ୍ଷ। ମୋ ପୁଅକୁ ବଞ୍ଚାଇ ଦିଅ, କୋହଭରା କଣ୍ଠରେ କହିଲେ ମା। ଏବଂ ବିହାରରେ ଏନଡିଏର ଐତିହାସିକ ସଫଳତା ପରେ ନୂଆ ସରକାର ଗଠନ ପାଇଁ କସରତ। ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ବଡ଼ ବୈଠକ। ସେପଟେ ଚିରାଗ ପାସୱାନଙ୍କ ଘରେ ଜେଡିୟୁରୁ ନବନିର୍ବାଚିତ ବିଧାୟକଙ୍କ ମେଳି। ଏବଂ ଶୀତରେ ଥରୁଛି ସାରା ରାଜ୍ୟ। ଜାଡ଼ ମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। କନ୍ଧମାଳ ଜିଲ୍ଲାରେ 10 ଡିଗ୍ରୀ ତଳେ ପାରଦ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ। ଭୁବନେଶ୍ୱରରେ 14.8 ଡିଗ୍ରୀ ରେକର୍ଡ କଲା ତାପମାତ୍ରା। ଏବଂ ହସ୍ପିଟାଲରେ ଟିମ୍ ଇଣ୍ଡିଆ ଅଧିନାୟକ ଶୁଭମନ ଗିଲ୍। କୋଲକାତା ଟେଷ୍ଟରେ ବ୍ୟାଟିଂ ବେଳେ ବେକରେ ଲାଗିଥିଲା ଆଘାତ। ଗୁରୁତର ଅବସ୍ଥାରେ ମଇଦାନ ଛାଡ଼ିଥିଲେ ଶୁଭମନ ଗିଲ୍। ପୁରା ଟେଷ୍ଟରୁ ବାଦ୍ ପଡ଼ିବା ଆଶଙ୍କା। ଏବଂ ଧସିଲା ପଥର ଖାଦାନ। ଉତ୍ତରପ୍ରଦେଶ ପଥର ଖାଦାନରେ ଫସିଲେ 15 ଶ୍ରମିକ, ଜଣେ ମୃତ। ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ କଲା ଏନଡିଆରଏଫ୍ ଓ ଏସଡିଆରଏଫ୍ ଟିମ୍। ତୁରନ୍ତ ସମସ୍ତଙ୍କୁ ଉଦ୍ଧାର କରାଯିବ କହିଲେ ମନ୍ତ୍ରୀ ସଞ୍ଜୀବ ଗର୍ଗ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।